ପରିଚୟ?
ମୁଁ ହେଉଛି କୈଳାସ ଚନ୍ଦ୍ର ଜେନା, ଘର ହେଲା ପ୍ରୀତିପୁର। ମୁଁ ଏ ଅଞ୍ଚଳର, ଏ ପଞ୍ଚାୟତର ଜଣେ ସାମାଜିକ କର୍ମୀ। ବିଭିନ୍ନ
ଆପଣ ଆଜି ଯୋଉ ପ୍ରେସ ମିଟ୍ ଡାକିଛନ୍ତି, ଏହାର ଅଭିପ୍ରାୟ କ'ଣ ରହିଛି?
ଅଭିପ୍ରାୟ ହେଉଛି ଯେ ଆମ ଅଞ୍ଚଳର ଆମ 1 ନମ୍ବରରୁ 8 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ କିଛି ରେସନ କାର୍ଡ଼ ହିତାଧିକାରୀମାନେ ଯେଉଁ କରୋନା ପାଇଁ ସରକାର ଘୋଷଣା କରିଥିଲେ ପ୍ରତି ହିତାଧିକାରୀମାନଙ୍କୁ 5 ଲିଟର ଲେଖାଏଁ କିରୋସିନ ଦେବା ପାଇଁ, କିଛି ଲୋକ ପାଇଛନ୍ତି, ଆଉ 20, 30, 40 ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ସେ ସମ୍ବନ୍ଧରେ ଆମେ ଯାଇକି ସେଇ ଯେଉଁ ହିତାଧିକାରୀମାନେ ଏବଂ କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଯାଇକି ପଚାରିଥିଲୁ ଡିଲରକୁ, ଶ୍ରୀମନ୍ତ ବାରିକଙ୍କୁ। ସେ କହିଲେ ଯେ ମୁଁ ଦିନେ ଦୁଇ ଦିନ ଭିତରେ କିରୋସିନ ନାହିଁ, ସରିଯାଇଛି, ମୁଁ କିରୋସିନ ଦେଇଦେବି। ତାପରେ ସେ ଯେଉଁମାନେ ପାଇନାହାନ୍ତି, ସେମାନେ 2-4 ଦିନ ପରେ ଯାଇ ଯେତେବେଳେ ପଚାରିଲେ, ଭାଇ ଆମକୁ କହିଥିଲ କିରୋସିନଟା ଦିଅ, ସେ ମନା କଲେ ଯେ ଆଉ କିରୋସିନ ତୁମକୁ ଦିଆହେଇପାରିବନି, ତୁମେ ଯାଇକି ଯେଉଁଠି କମ୍ପ୍ଲେନ୍ କରିବା କଥା କର, ବିଡ଼ିଓଙ୍କୁ କୁହ କି ଏମ୍ଆଇଙ୍କୁ କୁହ, କଲେକ୍ଟରଙ୍କୁ କୁହ, ଯାହା କିରୋସିନ ମୁଁ ଆଣିଥିଲି ସେଇଟା ଦେଇଦେଇଛି, ଆଉ ତୁମକୁ ଦେଇପାରିବି ନାହିଁ। ତାପରେ ସେ ହିତାଧିକାରୀମାନେ ଗୋଟେ ଦରଖାସ୍ତ ଲେଖିକିରି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓଡ଼ିଶା ଏବଂ ସଚିବ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ, କଲେକ୍ଟର ଏବଂ ବିଡ଼ିଓଙ୍କୁ ମଧ୍ୟ ଗୋଟେ ଲିଖିତ ଆକାର ଦେଇଥିଲେ। ମେଲ୍ ଯୋଗେ ପଠାଯାଇଥିଲା, ସେଇଟା 6 ତାରିଖରେ ଯାଇଥିଲା ମେଲ୍ ଯୋଗେ ଏବଂ 10/8ରେ ସ୍ପିଡ଼ ପୋଷ୍ଟରେ ଯାଇଥିଲା। ଆ ଭିତରେ 15-20 ଦିନ ବିତିଗଲାଣି, କିନ୍ତୁ କୌଣସି ତାର ତଦନ୍ତ ହେଲା ନାହିଁ କି ଯେଉଁମାନେ ବଞ୍ଚିତ ହୋଇଥିଲେ କିରୋସିନରେ ସେମାନେ କିଛି କିରୋସିନ ବି ଆଉ ପାଇପାରିଲେ ନାହିଁ। ତେଣୁ ବର୍ତ୍ତମାନ ସେ ହିତାଧିକାରୀମାନେ ଚାହୁଁଛନ୍ତି ଯେ ତ ତଦନ୍ତ ହେଲାନି, ଆମେ ତ ବର୍ତ୍ତମାନ କିରୋସିନ ପାଇପାରୁନୁ, ତେଣୁ ଆଗାମୀ ଭବିଷ୍ୟତରେ ଆମେ ସରକାରଙ୍କୁ ଜଣେଇବୁ ଆମେ କେମିତି ଆମର କିରୋସିନ ପାଇବୁ, ଏବଂ ଯଦି ନ ହୁଏ ତାହେଲେ ଆମେ ଗୋଟେ ସପ୍ତାହ ଭିତରେ ଏଇ ପଞ୍ଚାୟତ ଅଫିସ ଆଗରେ ଆମେ ଧାରଣା ଦେବୁ ବୋଲି ସେମାନେ ସ୍ଥିର କରିଛନ୍ତି ଏବଂ ଗୋଟେ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି। ସେଇଥିପାଇଁ ଡାକିକି ଆମେ ସରକାରଙ୍କୁ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଗରିବ ନିରୀହ ସାଧାରଣ ବିଧବା ମହିଳାମାନେ କିରୋସିନ ପାଉନାହାନ୍ତି, ସେମାନେ ସରକାର ତାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଯେଉଁମାନେ ପାଇନାହାନ୍ତି, ବଞ୍ଚିତ ହୋଇଛନ୍ତି କିରୋସିନରୁ, ସେମାନେ କେମିତି କିରୋସିନ ପାଇବେ ସେଇଟା ସରକାର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ।